ଦିଲ୍ଲୀ ବିସ୍ଫୋରଣ ପରେ ଚାଲିଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜନାଥ, ଶାହା, ଡୋଭାଲ ଏବଂ ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଘଟଣାରେ ପାକିସ୍ତାନ ଲିଙ୍କ ନେଇ ତର୍ଜମା। ଯେକୌଣସି ସମୟରେ ପାକିସ୍ତାନ ଉପରେ ନିଆଯାଇପାରେ ବଡ଼ ଆକ୍ସନ। ରାଜସ୍ଥାନ ସୀମାରେ ଭାରତୀୟ ସେନା କଲା ଯୁଦ୍ଧ ଅଭ୍ୟାସ। ସେପଟେ ପାକିସ୍ତାନୀ ସେନାକୁ ହାଇ ଆଲର୍ଟରେ ରଖିଲେ ପାକିସ୍ତାନ ସରକାର। ସୀମାରେ ଯୁଦ୍ଧ ବିମାନ ଉଡ଼ାଣ ନେଇ ନୋଟାମ ଜାରି। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଉପରେ ତୀକ୍ଷ୍ଣ ନଜର। ଭୁଟାନରୁ ଫେରିବା ପରେ ହସ୍ପିଟାଲକୁ ଯାଇ ବିସ୍ଫୋରଣ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଏପଟେ ବିସ୍ଫୋରଣ ଘଟାଇଥିବା ଆତଙ୍କୀଙ୍କ ଓଡ଼ିଶା ଲିଙ୍କ ନେଇ ଚର୍ଚ୍ଚା। ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଲା କନେକ୍ସନ। ତଦନ୍ତ ପାଇଁ ଆସିପାରେ ଏନ୍ଆଇଏ। ନୂଆପଡ଼ା ଭୋଟ ସରିବା ପରେ ନେତାଙ୍କ ବୟାନକୁ ନେଇ ଜୋରଦାର ଚର୍ଚ୍ଚା। ହସି ହସି ସମସ୍ତଙ୍କୁ ଧନ୍ୟବାଦ ଦେଲେ ମନମୋହନ ସାମଲ। ବିଜୟ ନେଇ ଦୃଢ଼ୋକ୍ତି। ସେପଟେ ଇଭିଏମ୍ କାରସାଦି ନେଇ ଅଭିଯୋଗ ଆଣିଲା ବିଜୁ ଜନତା ଦଳ। କଂଗ୍ରେସ କହିଲା ବଣ୍ଟା ଯାଇଛି ପ୍ରଚୁର ଟଙ୍କା। ଯାତ୍ରା କଳାକାରଙ୍କ ଅଭିନୟକୁ ସତ ମାନିନେଲେ ଦର୍ଶକ। ଷ୍ଟେଜ ଉପରକୁ ଚେୟାର ଫିଙ୍ଗିବା ସହ କଳାକାରଙ୍କୁ ମାଡ଼ ମାରିଲେ ଦର୍ଶକ। ଭଦ୍ରକର ଅଣ୍ଡରେଇ ଗାଁରେ ହଇଚଇ। ଏବଂ ଡିସେମ୍ବର 9ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଲୋକସେବା ଭବନରେ ମ୍ୟାଚ୍ର ପ୍ରସ୍ତୁତି ନେଇ ବୈଠକ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲାଇଟିଂ ବ୍ୟବସ୍ଥା, ଷ୍ଟାଡିୟମ ଭିତ୍ତିଭୂମି, ଭିଡ଼ ନିୟନ୍ତ୍ରଣ ଏବଂ ଟିକେଟ୍ ବିକ୍ରି ଉପରେ ଆଲୋଚନା।